ଶତ୍ରୁପକ୍ଷଙ୍କୁ ଧୂଳି ଚଟାଇବେ ଅଗ୍ନିବୀର। 40,000 ଅଗ୍ନିବୀର ହେବେ ସ୍ଥଳ ସେନାରେ ସାମିଲ। ଅଗ୍ନିବୀରଙ୍କୁ ଦିଆଯିବ 31 ସପ୍ତାହର ଟ୍ରେନିଂ। ଏବେ ଶତ୍ରୁପକ୍ଷଙ୍କୁ ଚକମା ଦେବେ ଅଗ୍ନିବୀର। ଦେଶର ବିଭିନ୍ନ ମିଲିଟାରୀ ସେଣ୍ଟରରେ ଆରମ୍ଭ ହୋଇଛି ଅଗ୍ନିବୀରଙ୍କ କଠିନ ଟ୍ରେନିଂ। ପ୍ରାଥମିକ ପର୍ଯ୍ୟାୟରେ ଗୋଲକୋଣ୍ଡା ଆର୍ଟିଲାରୀ ସେଣ୍ଟରରେ ଟ୍ରେନିଂ ନେଉଛନ୍ତି 2265 ଜଣ ଯବାନ। ରନିଂ ଠାରୁ ଆରମ୍ଭ କରି ରୋପିଂ ଏବଂ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବା ଉପରେ ଦିଆଯାଉଛି ଟ୍ରେନିଂ। 31 ସପ୍ତାହ ମଧ୍ୟରୁ 10 ସପ୍ତାହ ଭିତରେ ଏମାନଙ୍କୁ ମିଳିବ ବେସିକ୍ ମିଲିଟାରୀ ଟ୍ରେନିଂ। ଏହି ସମୟରେ ଅଗ୍ନିବୀରମାନେ କଠିନ ଶାରୀରିକ ପରିଶ୍ରମ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚଳାଇବାକୁ ନେବେ ସ୍ୱତନ୍ତ୍ର ଟ୍ରେନିଂ। ପରେ 21 ସପ୍ତାହରେ ଏମାନଙ୍କୁ ମିଳିବ ଆଡଭାନ୍ସ ମିଲିଟାରୀ ଟ୍ରେନିଂ। ଏହି ସମୟରେ ଶତ୍ରୁପକ୍ଷଙ୍କୁ କିଭଳି ଚକମା ଦେଇହେବ, ସେ ବିଷୟରେ ମିଳିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। 31 ସପ୍ତାହ ସମ୍ପୂର୍ଣ୍ଣ ହେବା ପରେ ଏମାନେ ସମ୍ପୂର୍ଣ୍ଣ ଭାବେ ଅଗ୍ନିବୀର ଭାବେ ପରିଣତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିବୀରମାନେ କେବଳ 4 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିବେ। 4 ବର୍ଷର କାର୍ଯ୍ୟକାଳ ପରେ ଏମାନଙ୍କ ମଧ୍ୟରୁ 25% ଯବାନ ସେନାର ପ୍ରତ୍ୟକ୍ଷ ଅଂଶ ହେବା ସହ ବାକି 75% ଅବସର ନେବେ। 2022-23 ବର୍ଷ ପାଇଁ ମୋଟ 46,000 ଯବାନଙ୍କୁ ତିନି ସେନାବାହିନୀରେ ନିୟୋଜିତ କରାଯିବ। ଏଥିରୁ 40,000 ଅଗ୍ନିବୀର ସ୍ଥଳ ସେନାରେ ସାମିଲ ହେବାକୁ ଥିବାବେଳେ 19,000 ଅଗ୍ନିବୀରଙ୍କ ଟ୍ରେନିଂ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବାକି 21,000 ଅଗ୍ନିବୀରଙ୍କୁ ପ୍ରଶିକ୍ଷଣ ମିଳିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ ନୌସେନା ପାଇଁ 3000 ଅଗ୍ନିବୀରଙ୍କୁ ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଏଥିରେ ସାମିଲ ଅଛନ୍ତି 300 ମହିଳା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।